ଏପଟେ ଲକଡାଉନ ଯୋଗୁଁ ବଦଳି ଯାଇଛି ପୁରୀ ସହରର ପରିମଳ ଅବସ୍ଥା। ରାସ୍ତାଘାଟ ହୋଇଛି ସଫାସୁତୁରା, ପାଖାପାଖି ୬୦% କମିଛି ଆବର୍ଜନା। ଦୋକାନ ବଜାର ବନ୍ଦ ଯୋଗୁଁ ସ୍ୱଚ୍ଛତା ବେଶ୍ ବାରି ହୋଇପଡୁଛି। ଆଗକୁ ରଥଯାତ୍ରା ଥିବାରୁ ପୁରୀ ସହରକୁ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଗଙ୍ଗା ଯମୁନା ନାଳ ସମେତ ସହରର ଗଳିକନ୍ଦିରେ ଥିବା ନାଳ ନର୍ଦ୍ଦମାରୁ ଅଳିଆ ଆବର୍ଜନା ସଫା କରାଯାଉଛି। ଜେସିବି ମେସିନ୍ ସହିତ ପୌର କର୍ମଚାରୀମାନେ ଏହି ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ପୌର ସଂସ୍ଥାର ୩୨ଟି ଯାକ ୱାର୍ଡରେ ଏକକାଳୀନ ନାଳ ସଫେଇ କାମ ଚାଲିଛି। ଏଥିସହ ଭାଙ୍ଗି ପଡ଼ିଥିବା କେତେକ ନାଳର ମରାମତି ବି କରାଯାଉଛି। ଲକଡାଉନ ସମୟ ଭିତରେ ସଫେଇ କାମ ସାରିବାକୁ ଲକ୍ଷ୍ୟ ରଖିଛି ପୁରୀ ପୌର ସଂସ୍ଥା।
ପୁରୀ ସହର ଯେମିତି ବିଭିନ୍ନ ଛୋଟ ଗଳି ଅଛି, ଏଠି 32 ୱାର୍ଡ଼ ବହୁତ ଡ୍ରେନ୍ ଅଛି। ବର୍ତ୍ତମାନ ସେ ଡ୍ରେନ୍ରୁ ଯେଉଁ ବର୍ତ୍ତମାନ ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ପୂର୍ବରୁ ଆମ ସଦାବେଳେ ଡ୍ରେନ୍ରୁ ଅଳିଆ କଢ଼ାଯାଏ, ପଙ୍କ କଢ଼ାଯାଏ। ସେ ପଙ୍କ କଢ଼ା ମଧ୍ୟ ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ଡ୍ରେନ୍ ବର୍ତ୍ତମାନ ପୁରୀ ସହରରେ ମୋଟାମୋଟି ଭାବେ ପରିମଳ ବ୍ୟବସ୍ଥା ବହୁତ ଭଲ ଅଛି। ଯେହେତୁ ଆମର ଜିଲ୍ଲାପାଳ ଏବଂ ପୁରୀ ପୌର ସଂସ୍ଥାର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ତଦାରଖ କ୍ରମେ ଏ କାର୍ଯ୍ୟକ୍ରମ ଜୋରସୋର ଚାଲିଛି।
ପୁରୀ ସହର ବି ସମସ୍ତ ସାହି ଆଉ ବଡ଼ ମୁଖ୍ୟ ରାସ୍ତା ବଡ଼ଦାଣ୍ଡ ସବୁଠି ସାନିଟାଇଜ୍ କରାହେଉଛି। ବର୍ତ୍ତମାନ ପୁରୀ ସହର ରଥଯାତ୍ରା ପୂର୍ବରୁ ଗୋଟେ ପ୍ରସ୍ତୁତ ହୋଇସାରିଲାଣି ପରିଷ୍କାର କ୍ଲିନ୍ ପୁରୀ ସହର। ଆଉ ଏଇଟା ଗୋଟେ ଲକଡାଉନଟା ହିଁ, ଲକଡାଉନର ପ୍ରଭାବ ଆଉ ପୁରୀ ପାଇଁ ଗୋଟେ ସବୁ ଶୁଭ ସଂକେତ ଦେଇଛି ଯେ ପୁରୀ ସହର ପରିଷ୍କାର ପରିଚ୍ଛନ୍ନ ହୋଇଯାଇଛି।
ଯେଉଁ ଜାଗାରେ ଲୋକମାନେ ଆଗରୁ ଅଳିଆ ପକାଉଥିଲେ, ବର୍ତ୍ତମାନ ତ ଆମର ସ୍ୱଚ୍ଛ ସଫାରି ଯାଉଛି, ସେ ସ୍ୱଚ୍ଛ ସଫାରିରେ ସମସ୍ତେ ଅଳିଆ ଦେଉଛନ୍ତି। କିନ୍ତୁ ପୂର୍ବରୁ କିଛି ପ୍ରାଇଭେଟ୍ ପ୍ଲଟ୍ରେ ସେସବୁ ଅଳିଆ ଜମା ହେଇକି ଥିଲା। ବର୍ତ୍ତମାନ ଆମେ ପୁରୀ ସହରରେ ସେଭଳି ଆଇଡେଣ୍ଟିଫାଏ କରିଥିଲୁ 200 ଜାଗା, 203। ତେଣୁ ସେ 203 ଜାଗାରୁ ବର୍ତ୍ତମାନ ଅଳିଆ ସମ୍ପୂର୍ଣ୍ଣ କ୍ଲିନ୍ କରାହେଉଛି ଏବଂ ଲୋକମାନଙ୍କୁ ସେଠି ସଚେତନ କରାହେଉଛି, ସେକେଣ୍ଡ ଟାଇମ୍ ସେଠି ସେମିତି ଅଳିଆ ଆଉ ପକାଇବେ ନାହିଁ।